ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ମୁଇଁ ହଉଛେ ଆପଣମାନଙ୍କର ବହୁତ ପ୍ରିୟ ପଦ୍ମାବତୀ। ମୋର ନାମ ମନୋଜ ପଟେଲ। କେନ୍ତା ଥିବେ? ଭଲ ଥିବେ ବୋଲିକର ମୋର ଆଶା ଆର୍ ବିଶ୍ୱାସ। ସମସ୍ତେ ଏନ୍ତା ଭଲ ଏକା ରୁହନ୍। ଦର୍ଶକ ବନ୍ଧୁ, ଆମ ନାଟ ଭଲ ମଣିଷକୁ ବଞ୍ଚିବା ମନା 20 ତାରିଖ 6 ମାସ 2024 ଗୁରୁବାର ଦିନ ଓପନ ହେବାର ଥିଲା। ସମସ୍ତଙ୍କୁ ନିମନ୍ତ୍ରଣ ବି କରାହେଇଥିଲା। କାଣା କର୍ମା ଦର୍ଶକ ବନ୍ଧୁ, ଦୈବୀ ଦୁର୍ଘଟଣା ଯୋଗୁଁ ବର୍ଷା ହେଇଯିବାରୁ ବନ୍ଦ ହେଇଗଲା। ବନ୍ଦ ହେଇଗଲା ଯେ ଆମେ ବହୁତ ଦୁଃଖିତ। ବହୁତ କଳାକାର ମାନେ, ବହୁତ ଦର୍ଶକ ମାନେ ଆସିଥିଲେ ଆଉ ଘର ଘରକେ ଫେରିଗଲେ। ସେଥିଲାଗି ବି ଆମେ ବହୁତ ଦୁଃଖିତ। କିନ୍ତୁ କମ ସମୟରେ ଆମର ନାଟଟା ଓପନ ହେବା 2-3 ଦିନ ଭିତରେ। କିନ୍ତୁ ନାଟ ବନ୍ଦ ହେଇଗଲା। ବନ୍ଦ ହେଇଗଲା ପରେ ମୁଇଁ ଘରକେ ପଲେଇ ଆସିଲି ଆଉ ଇନ ଟିକେ ପ୍ରାକ୍ଟିସ କରୁଛେଁ। ମୁଇଁ ଜଣେ ଲୋକ ବିନା ବାଦ୍ୟରେ, ବିନା ସାଉଣ୍ଡରେ ଟିକେ ପ୍ରାକ୍ଟିସ କରୁଛେଁ। ଆଉ ମୋର ଗୀତ ମାନେ, ଡାଇଲଗ ମାନେ ଟିକେ ଟିକେ ଅଛି, ସେଟା ଟିକେ ରିଆଜ କରୁଛେଁ ଆଉ ଆପଣମାନଙ୍କୁ ଶୁଣାବି। କେନ୍ତା ଲାଗ୍ବା ଯେ ଆପଣମାନେ କମେଣ୍ଟରେ ନିହାତି ଜଣେଇବେ। କେନ୍ତା ଲାଗ୍ବା ଯେ ଜଣେଇବେ। ମୁଇଁ ସେଇ ଗୀତ ଆଉ ଯେନ୍ ବି ଡାଇଲଗ ଟିକେ ଟିକେ ଅଛି ପ୍ରାକ୍ଟିସ କରୁଛେଁ ଯେ ଆପଣମାନକେ ସେ ପ୍ରାକ୍ଟିସ ଟାଇମର ଟିକେ ଡାଇଲଗ ଆର୍ ଗୀତ ଆପଣମାନଙ୍କୁ ଶୁଣାବା ଲାଗି ଚାହୁଁଛେ। ଚାଲ ଯିମା। ମୋର ପ୍ରଥମ ଡାଇଲଗ ଅଛି। ଫାଷ୍ଟ ମୁଇଁ ବାହାରବି, ଆସିଲା ପରେ, ଇମା, ମୁଁ ପଦ୍ମାବତୀ। ଲୋକେ କହନ୍ତି ଏ ପ୍ରତାପଗଡ଼ ରାଜ୍ୟର ମହାରାଣୀ ଚନ୍ଦ୍ରାବତୀଙ୍କ ମାଉସୀ ଝିଅ ପଦ୍ମାବତୀ କୁଆଡ଼େ ଭାରି ସୁନ୍ଦରୀ। ମୁଁ କଣ ସତରେ ଏତେ ସୁନ୍ଦରୀ? ହଁ, ମୁଁ ଦେଖିବାକୁ ଭାରି ସୁନ୍ଦରୀ। ମୁଁ ପରା ପ୍ରତାପଗଡ଼ ରାଜ୍ୟର ରାଜାଙ୍କର ଏକମାତ୍ର ଗେହ୍ଲେଇ ଶାଳୀ। ତା ଉପରେ ଗୀତ ଅଛି ଦର୍ଶକ ବନ୍ଧୁ। ମୋର ପ୍ରଥମ ଗୀତ। ନୀଳ ନୀଳ ଆକାଶରେ ଚାନ୍ଦ ହସେ, ତାରା ମେଳେ, କଣେଇ କଣେଇ ମତେ ଲୁଚି ଦେଖୁଛି। ସୁନ୍ଦରୀ ମୁଁ ପଦ୍ମାବତୀ, ସୁନ୍ଦରୀ ମୁଁ ପଦ୍ମାବତୀ, ସୁନ୍ଦରୀ ମୁଁ ପଦ୍ମାବତୀ, ସୁନ୍ଦରୀ ମୁଁ ପଦ୍ମାବତୀ। ଅନ୍ତରା ଅଛି। ଗୋଟିଏ ଚାଉଲେ ଗଢ଼ା ରୂପ ଯୌବନ ମୋର, ଦେଖିଲେ କନ୍ଦର୍ପ ନିଜେ ପ୍ରେମେ ହେବେ କାତର। ଅଙ୍ଗେ ଅଙ୍ଗେ ଖେଳୁଅଛି ଦେଖ ପ୍ରେମର ଜୁଆର, ରମ୍ଭା ଉର୍ବଶୀ ମେନକା ଖାଇଦେବେ ଟି ଜହର। ଜହ୍ନ ଦେଇଛି ଯୋଚନା, ଫୁଲ ଦେଇଛି ବାସନା, ଜହ୍ନ ଦେଇଛି ଯୋଚନା, ଫୁଲ ଦେଇଛି ବାସନା, ସଜ ପଦ୍ମ ପରି ଦେଖ ମୁହଁ ଦିଶୁଛି। ସୁନ୍ଦରୀ ମୁଁ ପଦ୍ମାବତୀ, ସୁନ୍ଦରୀ ମୁଁ ପଦ୍ମାବତୀ, ସୁନ୍ଦରୀ ମୁଁ ପଦ୍ମାବତୀ, ସୁନ୍ଦରୀ ମୁଁ ପଦ୍ମାବତୀ। ଅସାଧ୍ୟ ରୋଗରେ ପିତାମାତା ମୋର ଆରପାରିକୁ ଚାଲିଗଲା ପରେ ଏ ପ୍ରତାପଗଡ଼ ରାଜ୍ୟର ମହାରାଣୀ ଚନ୍ଦ୍ରାବତୀ ତାଙ୍କ ମାଉସୀ ଝିଅ ଭଉଣୀ ହିସାବରେ ତାଙ୍କ ପାଖକୁ ଆଣିଲେ, ଆଶ୍ରୟ ବି ଦେଲେ। କୌଣସିଥିରେ ମତେ କମ କରିନାହାନ୍ତି। ସେତେବେଳେ ମୁଁ 10 ବର୍ଷର ଥିଲି, ଏବେ ମୁଁ 22 ବର୍ଷର ଯୁବତୀ। 22 ପାହାଚେ ଚଢ଼ି ମୁଁ ସାରିଛି। କିନ୍ତୁ ଦେଖୁଛି ରାଣୀ ଚନ୍ଦ୍ରାବତୀ ମୋତେ ଚାକରାଣୀ ଭଳି ଖଟାଉଛନ୍ତି। ଆଗ ଭଳି ଆଉ ସ୍ନେହ ଶ୍ରଦ୍ଧା କିଛି କରୁନାହାନ୍ତି। ଯେଉଁଦିନ ଠାରୁ ରାଣୀ ଗର୍ଭବତୀ ଅଛନ୍ତି, ସେଇଦିନ ଠାରୁ ଦିନ ରାତି ମୁଁ ତାଙ୍କରି ସେବା କରି ଆସୁଛି। ଏଇଟା ହେଲା ମୋର ପ୍ରଥମ ସିନ୍। ଟିକେ କହିବି ଦର୍ଶକ ବନ୍ଧୁ, କେନ୍ତା ଲାଗଲା ଯେ ଏଇ ଗୀତ ଆଉ ଏଇ ଡାଇଲଗ? ପ୍ରଥମ ସିନ୍ରେ ଏକା ଯେନ୍ କି ଆମର ଭିଲିଆନ ବାଗେଶ୍ୱର ବାଘା, ଇଏ ତାଙ୍କର ମାମୁଁ ଥିସନ୍। ଇଏ ଛି ରେ, ପାସରି ଗଲି, କାଟ ଦିଅ ଏଟାକେ।
ନାଇଁ ନା, ଏଟା କାଟମୁ ନା, ଏଡିଟିଂ।
ହୟ, ପ୍ରଥମ ସିନ୍ରେ ଏକା ଯେନ୍ କି ଆମର ଭିଲିଆନ ବାଗେଶ୍ୱର ବାଘା ମତେ ପ୍ରେମ ଭିକ୍ଷା କରବା ଲାଗି ଆସନ୍। ତାଙ୍କର ମାମୁଁ ଯେନ୍ ପ୍ରାଣନାଥ କହେସନ୍, ତୁଇ ପଦ୍ମାବତୀ କି ପ୍ରେମ କରି କରି ବାହା ହେଲେ ଏକା ଏ ନିଜ ରାଜ୍ୟରେ ରାଜଭୋଗ କରିପାରୁ ବେଲେ ସେ ମତେ ପ୍ରେମ ଭିକ୍ଷା କରବା ଲାଗି ଆସନ୍। ତାଙ୍କର ଗୀତ ଅଛି। ତା ଉପରେ ଗୀତ ସରିଲା ପରେ ମୁଇଁ ସେମାନକେ କହେସି, ଚିହ୍ନା ନାହିଁ, ଜଣା ନାହିଁ, ଏପର୍ଯ୍ୟନ୍ତ ତମ ପରିଚୟ ବି ଜାଣିନି। ତମେ କିଏ, କଣ କର, ଏତେ ବଡ ନିଷ୍ପତ୍ତି ନେଇପାରିଲ କେମିତି? ମୁଁ କିଏ ଜାଣିନ? ମୁଁ ହଉଛି ରାଣୀ ଚନ୍ଦ୍ରାବତୀଙ୍କ ମାଉସୀ ଝିଅ ପଦ୍ମାବତୀ। ରାଜା ଯଦି ଏ କଥା ଜାଣିବେ ନା, ତାହେଲେ ତୁମ ମୁଣ୍ଡକୁ କାଟି ହାତରେ ଧରେଇ ଦେବେ। ତାପରେ ମୋର ଗୀତ ଅଛି ଦର୍ଶକ ବନ୍ଧୁ, ମୋର ଗୀତ ଅଛି। ପ୍ରେମ କରିବାକୁ ଆଉଲ ମତେ ମନ ନାହିଁ ଜମା, ପ୍ରେମ ପ୍ରେମ କିଛି ଜାଣେ ନା ମୁହିଁ, ଇସାରା କରନା। ପ୍ରେମ କରିବାକୁ ଆଉଲ ମତେ ମନ ନାଇଁ ଜମା। ପ୍ରେମ ପ୍ରେମ କିଛି ଜାଣେ ନା ମୁହିଁ, ଇସାରା କରନା। ପ୍ରେମରେ କେତେ ଯେ ରହିଛି ବାହାନା, ପ୍ରେମରେ ଅଛି ଚଳନା। ଆଜିକାଲି ପ୍ରେମ ଅଢେଇ ଦିନିଆ, ସେ ପ୍ରେମ କରିବି କିଆଁ? କୁହନା ଆଉ କୁହନା, ମତେ କୁହନା। ଭଲରେ ଭଲରେ କହିଦେଉଛି, ପାଖକୁ ଆସନା। ପ୍ରେମ କରିବାକୁ ଆଉଲ ମତେ ମନ ନାଇଁ ଜମା। ପଛେ କଡ଼ି ଅଛି। ହୋ, ଛାଡ଼ି ଦିଅ ପଥ, ମୋର କେତେ କାମ ଅଛି। ତୁଛାଟାରେ ମୋ ସହିତ ଲାଗୁଛ କାହିଁକି? ରାଜା ଘର କଥା ତୁମେ ଜାଣିନାହଁ କିଛି। ଏପଟ ସେପଟ ହେଲେ ମୁଣ୍ଡ ଦେବେ କାଟି। ଏତିକି ସାହସ କରୁଛ କାହିଁକି, ଏତିକି ନାହିଁ କି ଜଣା? ରାଜା ଘର ଯେତେ ଦରବ ଅଛି, ସେସବୁ ଜଲନ୍ତା ନିଆଁ। କୁହନା ଆଉ କୁହନା, କିଛି କୁହନା। ଫେରିଯାଅ ଘର, ନ କରି କଟାଳ ରୋହିତ ରଚନା। ପ୍ରେମ କରିବାକୁ ଆଉଲ ମତେ ମନ ନାହିଁ ଜମା। ଏଇଟା ପ୍ରେମ ଭିକ୍ଷା କରିବା ବେଲେ ମୋର ମନା କରବା ଗୀତ। ଦର୍ଶକ ବନ୍ଧୁ, ମୋର 4 ନମ୍ବର ସିନ୍ରେ ଯେନ୍କି ପ୍ରଦୀପ ଛୋଟରୁ ବଡ଼ ହେଇଛି, ସେଟା ମୋ ସଉତୁଣୀ ପୁତ୍ର। ସେ ବହୁତ ଦିନ ହେଲା ପାଠ ପଢ଼ବା ଲାଗି ଯାଇଛି ଛୋଟ ବେଲେ ଗୁରୁକୁଳ ଆଶ୍ରମକେ। ଆଉ ଆସିଲା ପରେ ଯେତେବେଲେ ରାଜା ମତେ କହେସନ୍, ଆସିଲେ ବନ୍ଦାପନା ଇଏ ଥାଲି ଶାଢ଼ୀ ରଖବ ବୋଲିକରି, ହେବେଳର ମସ୍ତ ଡାଇଲଗ ଗୋଟେ ଅଛି, ସୁନ୍ଦର ଡାଇଲଗ ମୁଇଁ ଆପଣମାନଙ୍କୁ ଶୁଣାଇବା ଲାଗି ଚାହୁଁଛେ। ଇ ମା, ମୁଁ ମରି ଯାଉଥାଏ ଲୋ ମା। ଆଲୋ ଆଲୋ, କି କଥା ଘଟିଲା? ମୋ ସଉତୁଣୀ ପୁଅ ପ୍ରଦୀପ କୁଆଡେ ବିଦ୍ୟା ଅଧ୍ୟୟନ ସାରି ଘରକୁ ଫେରୁଛି। ରାଜା କହିଲେ କଣ ନା, ମୁଁ ତା ପାଇଁ ବନ୍ଦାପନା ପାଇଁ ଅର୍ଘ୍ୟ ଥାଲି ପ୍ରସ୍ତୁତ ରଖିବି। ସେ ଆସିଲେ ବନ୍ଦାପନା କରି ଘରକୁ ପାଛୋଟି ନେବି। ନାଇଁ ନାଇଁ ଲୋ ମା, ମୋ ଦ୍ୱାରା ଏସବୁ ସମ୍ଭବ ହେଇପାରିବନି। ମଲା ମାଲୋ ମଲ୍ଲି, ମାଲୋ ମଲ୍ଲି, ତୁ ଚଟାକୁ ଏତେ ସରଦା ହେଲି, ଗଇଁତାକୁ ମୋର ଜବାବ ଦେଲି, ଜବାବ ଦେଲି ମୁଁ ଯେତେ, ସେଇ ଜବାବରେ ଉତ୍ତର ଖୋଜୁଛି, ପାଉଛି ଯାହାକୁ ଯେତେ। ତାପରେ ଇନ ଆମର ପ୍ରାଣନାଥ ଆସିବେ ଆଉ ଏନ୍ତା କେନ୍ତା କରବ, ଯଦି ତମେ ତମ ପୁଅକେ ବନ୍ଦାପନା ନେଇ କରି କରି ଟିକେ ଇ ସ୍ନେହ ମମତା ଦେଇ କରି ତାର ଲଗେ ଦେଖେଇ ନି ହେବ ବୋଲେ ନେଇ ହେଇପାରେ ବୋଲିକରି କହିଲେ। ହେନ ମୋ ଡାଇଲଗ ଅଛି, ନା, ମୁଁ ସେ କୁଲାଙ୍ଗର ପ୍ରଦୀପର ମା ନୁହେଁ, ମୁଁ ହଉଛି ତାର ସଉତୁଣୀ ମା। ମୁଁ ପଦ୍ମାବତୀ, ମହାରାଣୀ ପଦ୍ମାବତୀ। ପଦ୍ମ ଯେଉଁ ପୋଖରୀରେ ଥାଏ, ସେଇ ପୋଖରୀରେ ବିଷଧର କାଳ ନାଗୁଣୀ ବି ଥାଏ। ଆଉ ସେ ବିଷଧର କାଳ ନାଗୁଣୀ ମୁଁ। ମୋ ହୃଦୟ ପୋଖରୀରେ ବହୁଥିବା ମମତାର ଜଳ ଶୀତଳ ନୁହେଁ, ଏହା 100 ଡିଗ୍ରୀ ଫାରେନହିଟର ଉତ୍ତପ୍ତ ଜଳରାଶି। ଛୁଇଁ ଦେଲେ ଜଳିଯିବ, ପାଟିକୁ ନେଲେ ମରିଯିବ। ଏଇଟା ହେଲା ମୋର ଡାଇଲଗ। ଦର୍ଶକ ବନ୍ଧୁ, ଏନ୍ତା ଡାଇଲଗ ମାନେ ବହୁତ ସୁନ୍ଦର ସୁନ୍ଦର ଡାଇଲଗ ଅଛି, ଆପଣ ମାନେ ଦେଖିପାରିବେ। ଯେନ୍ ଦିନ ଆମର ନାଟ ଓପନ ହେବା, ସେଦିନ ବହୁତ ସୁନ୍ଦର ଲାଗବା ନାଟ। ଷ୍ଟୋରିଟା ଆପଣ ବହୁତ ସୁନ୍ଦର ଅଛି। ଦର୍ଶକ ବନ୍ଧୁ, ନେଇ ଭୁଲବେ, ଆମେ ଅପଡେଟ ଦେମା ଆମର ପଦ୍ମା ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ। ଆପଣ ମାନେ ଆମର ନାଟକେ ଦେଖିବା ଲାଗି ଆସିବେ। ଆଉ ଗୋଟେ କଥା, କେନ୍ତା କେନ୍ତା ଭିଡିଓ ମାନେ ମୋର ଦ୍ୱାରା, ସିନ୍ ମାନେ ମୋର ଦ୍ୱାରା ଦେଖିବା ଲାଗି ଚାହୁଁଛନ୍, ସମସ୍ତେ କମେଣ୍ଟ କରିବେ। ଆପଣ ମାନଙ୍କର କମେଣ୍ଟରେ ଏକା ମୁଇଁ ଆପଣ ଯେନ୍ତା ଚାହୁଁଛନ୍ ମୁଇଁ ହେନ୍ତା କରବି। କିନ୍ତୁ ଗୋଟେ କମେଣ୍ଟ ଆସିଥିଲା, ପଦ୍ମାବତୀ ନାଁ କେ ଚେଞ୍ଜ କର ବୋଲିକରି। ଦର୍ଶକ ବନ୍ଧୁ, ପଦ୍ମାବତୀ ନାଁ କେ ଚେଞ୍ଜ ନେଇ କରବା କାରଣ ହେଲା, ମୋର ଗୋଟେ ନିଜର ୟୁଟ୍ୟୁବ ଚ୍ୟାନେଲ ଅଛି, ପଦ୍ମା ୟୁଟ୍ୟୁବ ଚ୍ୟାନେଲ। ଆଉ ମତେ ପଦ୍ମାବତୀ ବୋଲିକରି ଏକା ସବୁ ଦର୍ଶକ ବନ୍ଧୁ ହଉ, କଳାକାର ହଉ, ଯେତେ ଛୋଟରୁ ବଡ଼ ସମସ୍ତେ ଜାନିଛନ୍। ହେଥିର୍ ଲାଗି ଏକା ମୁଇଁ ପଦ୍ମାବତୀ ନାଁ କେ ଚେଞ୍ଜ ନେଇ କରି କ୍ଷମା ଚାହୁଁଛେ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଯେତେବେଲେ ଭିଲିଆନ ଆର୍ ମୋର୍ ଲଭ୍ ହେଇଯାଇଥିସି, ସେତ୍କି ବେଲେ ଆମେ ଦି ଜଣ ମିଶବା ଲାଗି ଆସିଥିସୁଁ। ଆଉ ସେ କହେସନ୍ ଯେ, ପଦ୍ମା ଡାର୍ଲିଂ, ତମେ ଏତେ ଦିନ ହେଲା ତମ ସ୍ୱାମୀ ଆଖିରେ ଧୂଳି ଦେଇକରି ମୋର୍ ସନେ ମିଶୁଛ, ବହୁତ ସୁନ୍ଦର କଥା, ମତେ ତମେ ଏତ୍କି ଭଲ ପାଏସ କେଁ ବୋଲିକରି କହିଲେ। ହେନ ମୋର୍ ଡାଇଲଗ ଅଛି, ନ ରଖିବି କେମିତି, ତମେ ପରା ମୋର ପ୍ରଥମ ପ୍ରେମ, ଗୋଟିଏ ବୋଲି ପ୍ରେମିକ। ଏବେ ଆଉ ଚିନ୍ତା ନାହିଁ, ଏ ରାଜ ପରିବାରକୁ ତ ଆମେ ବର୍ବାଦ କରି ସାରିଲୁଣି। ରାଜକୁମାର ପ୍ରଦୀପ ତ ଗଲା, ତା ବୋହୂ ଜ୍ୟୋତି ବି ଗଲା, ବାକି ରହିଲା କେବଳ ସେ ବୃଦ୍ଧ ରାଜା ପ୍ରତାପ କେଶରୀ। ସେନ୍ତା କହିଲା ପରେ ସେ ବୋଲବେ ଯେ ତାଙ୍କ କଥା ଛାଡ଼, ଆସ ଆମେ ଏଇ ନିରଳା ଜାଗାରେ ହଜିଯିବା, ଆମେ ଦୁହେଁ ପ୍ରେମରେ ପ୍ରେମ ସମ୍ପର୍କରେ ମୋହିତ ହେଇଯିବା ବୋଲିକ ସେ କହିଲା ପରେ ହେନ ମୋର ଛୋଟିଆ ଗୀତ ଗୋଟେ ଅଛି, ସୁନ୍ଦର ଗୀତ ଗୋଟେ। ଭ୍ରମର ତୁମେ ମୋ ଭ୍ରମର, ଫୁଲ ମୁଁ ଏ ତୁମ ପ୍ରେମର। ଭ୍ରମର ତୁମେ ମୋ ଭ୍ରମର, ଫୁଲ ମୁଁ ଏ ତୁମ ପ୍ରେମର। ବନ୍ଧା ମୁଁ ତୁମ ପ୍ରେମେ, ଭୁଲିବିନି ଜୀବନେ। ଆଙ୍କି ଦିଅ ଗୋ ଆଜି ତୁମ ପ୍ରୀତି ଚୁମ୍ବନେ, ଅଧୀର ପ୍ରେମୀ ତୁମର ର ର ର। ଭ୍ରମର ତୁମେ ମୋ ଭ୍ରମର, ଫୁଲ ମୁଁ ଏ ତୁମ ପ୍ରେମର। ଏଇଟା ଗୀତ। ଇନ ଆମର ପ୍ରେମ ସମ୍ପର୍କ ଚାଲୁଥିସି ଆଉ ଇନ ରାଜା ଆମକେ ଆସିକ ଦେଖିଦେସନ୍। ଦେଖିଦେଲା ପରେ ଆମେ କାଣା କରସନ୍, ମତେ ବହୁତ କଥା କହି ପକାସନ୍, ଏଇଟା କଣ ଏ ରାଜ୍ୟ ରାଣୀର କାମ, ଏମିତି ସେମିତି ବୋଲିକର ବହୁତ ଗାଲି କରିକର ମତେ ପୁରା ମାରିଦେବା ଲାଗି ଚେଷ୍ଟା କରିଥିସନ୍ ରାଜା। ହେନ ଆମେ ଦି ଜଣ ମିଶିକର ରାଜାକେ ତାଙ୍କର ଡ୍ରେସ ପତ୍ର ଯେତେ ଅଳଙ୍କାର ଖୋଲିକର ପୁରା ଆମେ ଖେଦି ଦେସୁଁ ରାଜ୍ୟରୁ ଆଉ ଆମେ ଦି ଜଣ ରାଜ କରସୁଁ। ଦର୍ଶକ ବନ୍ଧୁ, ମୋର ଲାଷ୍ଟ ସିନ୍, 10 ନମ୍ବର ସିନ୍। ମୋର 10 ନମ୍ବର ସିନ୍ ହେଲା, ଇନ ଆମେ ଦି ଜଣ ବହୁତ ଖୁସି ନେଥିସୁଁ। ଆମେ ଦୁଇ ପ୍ରେମ ଯୁଗଳ, ସେନାପତି ଆଉ ମୁଇଁ କରି ଅଙ୍ଗରକ୍ଷୀ, ସେନାପତି ସେ ଇନ ଅଙ୍ଗରକ୍ଷୀ, ଏ ରାଜାଙ୍କର ରାଇଟ ହ୍ୟାଣ୍ଡ ପୁରା ସେ। ଆର୍ ମୁଇଁ କରି ରାଜାକେ ଖେଦିକର ବହୁତ ଖୁସି ନେଥିସୁଁ। ଆଉ ଇନ ମୁଇଁ ଆସିକର ବହୁତ ଖୁସିରେ ଗୋଟେ ଡାଇଲଗ ଅଛି। ଆଜି ମୁଁ ବହୁତ ଖୁସି, ସେଥିପାଇଁ ମୁଁ ନିଜକୁ ନିଜେ ଆହୁରି ସଜେଇ ହେଇଛି। ମୋ ପ୍ରେମିକ ଆସିବେ ଆଉ ମୋର ସୁନ୍ଦର ଚେହେରାକୁ ଦେଖି ପୁରାପୁରି ପାଗଳ ହେଇଯିବେ। ଗଜଦନ୍ତ ପଲଙ୍କକୁ ଟାଣି ନେଇ କେତେ ଯେ ଗେହ୍ଲ କରିବେ। ଏମିତି ବି ସୁନ୍ଦର ଦିନ ଆସିବ ବୋଲି ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ଏନ୍ତା କହି ସାରିଲା ପରେ ନା ମୋର ଖୁସି ଖୁସି ଗୀତ ଗୋଟେ ଅଛି। ସେ ଗୀତ ହେଲା, ସପନ ରାଜମହଲେ ରାଣୀ ମୁଁ ସାଜିଛି, ଆଜି କିଆଁ ମତେ ଏତେ ଆନନ୍ଦ ଲାଗୁଛି। ସପନ ରାଜମହଲେ ରାଣୀ ମୁଁ ସାଜିଛି, ଆଜି କିଆଁ ମତେ ଏତେ ଆନନ୍ଦ ଲାଗୁଛି। ଜୀବନ ଆକାଶେ ସୌଭାଗ୍ୟର ହୋ, ଜୀବନ ଆକାଶେ ସୌଭାଗ୍ୟର ସୂରୁଜ ଉଇଛି, ମନ ନାଚୁଛି। ସୂରୁଜ ଉଇଛି, ମନ ନାଚୁଛି। କଡ଼ି ଅଛି। ମୋ ପାଶେ ମୋ ମନ ରାଜା, ମୋ ପ୍ରେମିକ, ରାଜମହଲରେ ସତେ କେତେ ସୁଖ। ମୋ ପାଶେ ମୋ ମନ ରାଜା, ମୋ ପ୍ରେମିକ, ରାଜମହଲରେ ସତେ କେତେ ସୁଖ। ଫୁଲରେ ଚାଲୁଛି ମୁଁ ଯେ ଦୋଲିରେ ଝୁଲୁଛି, ସରଗର ଚାନ୍ଦ ଆଜି ହାତରେ ଖସିଛି। ଫୁଲରେ ଚାଲୁଛି ମୁଁ ଯେ ଦୋଲିରେ ଝୁଲୁଛି, ସରଗର ଚାନ୍ଦ ଆଜି ହାତରେ ଖସିଛି। ପ୍ରେମର ମନ୍ଦିରେ ପିରତିର ହୋ, ପ୍ରେମର ମନ୍ଦିରେ ପିରତିର ଲାଗିବ ଆଳତି ଗାଇ ପ୍ରେମ ଗୀତି, ଲାଗିବ ଆଳତି ଗାଇ ପ୍ରେମ ଗୀତି। ଏଇଟା ଆମର ଲାଷ୍ଟ ଗୀତ ଦର୍ଶକ ବନ୍ଧୁ। ଆଉ ଇନ ମୁଇଁ ଯେତେବେଲେ ଖୁସି ଖୁସିରେ ଗୀତ ଗାଇ କରି ନାଚିଲା ପରେ, ନାଚୁଥିଲା ପରେ ଟିକେ ରୋମାଣ୍ଟିକ ଗାନା ନାଚୁଥିସି ଜଷ୍ଟ ଟିକେ। ଆଉ ହେନ ଭିଲିଆନ ଆସନ୍, ଆଉ ଭିଲିଆନ ଆସିଲା ପରେ ମୋ ଡାଇଲଗ ଅଛି, ହେ ଭଗବାନ, ଏତେ ଦିନ ପରେ ମୋ ମନସ୍କାମନା ପୂର୍ଣ୍ଣ ହେଇଛି। ଏ ବିଶାଳ ପ୍ରତାପଗଡ଼ ରାଜ୍ୟରେ ଆମେ ଦୁହେଁ ପ୍ରେମ ଯୁଗଳ ରାଜା ଓ ରାଣୀ ହୋଇ ସିଂହାସନରେ ବସିବା। ଏଇ ତ ମୋ ମନର ରାଜା, ମୋ ଧନ ଆସିଗଲେ। ଆସ ପ୍ରିୟ ଆସ, ମୁଁ ତମକୁ ହିଁ ଅପେକ୍ଷା କରିଥିଲି। ଆଜି ବହୁ ପ୍ରତୀକ୍ଷିତ ଦିନ ଆସିଯାଇଛି। ଏଇ ଶୁଭ ଦିନରେ ତମେ ହେବ ରାଜା ଆଉ ମୁଁ ହେବି ରାଣୀ ବୋଲିକର କହିଲା ପରେ ସେ ମତେ ଡାଇରେକ୍ଟ ରାଗ ହେସନ୍। ସେ ଜଣେ ଏକା ରାଜା ହେବା ଲାଗି ଚାହୁଁଥିସନ୍, ମତେ ତାଙ୍କ ରାସ୍ତାରୁ ହଟାଇବା ଲାଗି ଚାହୁଁଥିସନ୍। ସେ କହେସନ୍ ଯେ ତୁଇ ତ ତୋର ସ୍ୱାମୀ ନେଇ ହେଇପାରିଲୁ, ମୋର କେନ୍ତା କର ହେବୁ ବୋଲିକରି ଇନ ମତେ ମାଡ଼ ହଉଥିସି। ଆଉ ମତେ ପୁରା ରାଜ୍ୟରୁ ତଡ଼ି ଦେବା ଲାଗି ଚେଷ୍ଟା କରସନ୍, ମାରୁଥିସନ୍ ମାରୁଥିସନ୍। ଆଉ ସେତ୍କି ବେଲେ ମୋର୍ ପୁଅ ପ୍ରଦୀପ ଆସି ଆଉ ମତେ ବଞ୍ଚାସି। ତାପରେ ଆସିଲେ ମାରି ମାରି ତଡ଼ି ଦଉଥିସନ୍। ତଡ଼ି ଦେଲା ପରେ ମୁଇଁ କହେସି, ହେ ଭଗବାନ, ଦୁଃଖୀରେ ପୁରା, ହେ ଭଗବାନ, ମୁଁ ଏ କଣ କରିଦେଲି? ମୋର ନାରୀ ଜନ୍ମକୁ ମୁଁ ବୃଥା କରିଦେଇଛି। ଖାସ୍ ତମେ ହିଁ ମତେ ଏଇ ରାସ୍ତାକୁ ଆଣିଲ। ତୁମ ପାଇଁ ମୁଁ ମା ସମାନର ଅପାକୁ ପ୍ରସବ ସମୟରେ ତଣ୍ଟି ଚିପି ମାରିଦେଲି। ମୋ ମାତୃତ୍ୱକୁ ଅନ୍ଧ ବୋଲି ଭଲ ପାଉଥିବା ମୋ ପୁଅ ପ୍ରଦୀପର ବିଶ୍ୱାସରେ ବିଷ ଦେଇଛି। ଏମିତି ଭୁଲ କରିଛି ଯେ କ୍ଷମା ବି ମାଗି ପାରିବିନି ବୋଲି କହିଲ। କାନ୍ଦୁଥିଲା ପରେ ଆହୁରି ମତେ ମାଡ଼ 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 ପୁରା ମାରି ମାରି ପୁରା ଡାଇରେକ୍ଟ ତଡ଼ିଦେଲା ପରେ ମୋ ପୁଅ ଆସି ଆଉ ମତେ କୋଳେଇ ନେସି। ପୁରା ପୁରା ବହୁତ ପୁରା ଅଳାସିଆ ହେଇଯାଇଥିସି ନା। କୋଳେଇ ନେଲା ପରେ ମୁଇଁ ଟିକେ ଟିକେ ଦେଖିବି ଆରେ ଆରେ ବାବା, କିଏ ପ୍ରଦୀପ, ତୁ ଏଠୁ ଚାଲିଯା ରେ ବାବା, ତୋତେ ରାକ୍ଷସ ବିଶ୍ୱାସଘାତକ ଛାଡ଼ିବନି, ତୋତେ ସେ ମାରିଦବ, ତୁ ଏଠୁ ଚାଲିଯା। ମୁଁ ମୋ କଲା କର୍ମର ଫଳ ଭୋଗ କରୁଛି ବାବା, ତୁ ଏଠୁ ଚାଲିଯା କହିଲା ପରେ ଇନ ଦି ଜଣ ବହୁତ ଇଏ କୁଆକୁଇ କୁଆକୁଇ ହେସନ୍, ଯୁଦ୍ଧ କହେସି ନା ହୋ, କୁଆକୁଇ କରି ଟିକେ ତକଡ଼ା ତକଡ଼ି ଲାଗସନ୍। ତାପରେ ଇନ ସମସ୍ତେ ପଲେଇ ଆସନ୍, ଯେତେ ଇଏ ଆମ ରାଜା ଆଜ୍ଞା ସମସ୍ତେ ପଲେଇ ଆସିଲା ପରେ ସେନ ଭିଲିଆନ ପଲେଇ ଯାଏସି। ଆଉ ପଛେ ମତେ ବହୁତ ଗାଲି କରସନ୍। ମୁଇଁ ପୁରା ଶୁଣୁଥିସି ଶୁଣୁଥିସି ଆଉ ଲାଷ୍ଟ କେ କାଣା କରସି, ଆମ ମୋ ପୁଅ ପ୍ରଦୀପ, ମୁଇଁ ମା ହେଇକରି ଏତେ ବିଶ୍ୱାସ କଲି, ସେଟା ସିନରେ ଦେଖବ ଦର୍ଶକ ବନ୍ଧୁ, ସବୁ ତ କହି ନେଇ ହୁଏ। ଲାଷ୍ଟ ସିନ୍ ବହୁତ ସୁନ୍ଦର ଅଛି, ବହୁତ ସୁନ୍ଦର। ଆପଣ ମାନେ ଦେଖିଲେ ଆଉ ନେଇ ଉଠନ୍। ବହୁତ ଷ୍ଟୋରିଟା ଖୁବ ବଢିଆ କରି ଲେଖିଛନ୍ ଆମ ଗୁରୁ ଶ୍ରୀ ରୋହିତ ନାଗେଶ, ବହୁତ ସୁନ୍ଦର ଲେଖିଛନ୍, ଆମକେ ବି ବହୁତ ଭଲ ଲାଗୁଛି। ଲାଷ୍ଟରେ ତୁମ ପରି ପାପିନୀ ମାନଙ୍କୁ ଇଏ ସଂହାର କରିବା ପାଇଁ ଭଗବାନଙ୍କ ଅବତାର ନେବାକୁ ପଡିବ ବୋଲିକର ମୋର ପୁଅ ଯେତେବେଳେ କହେ, ସେତେବେଳେ ମୁଇଁ ପୁରା ଆଖିରୁ ଲୁହ ଗଡ଼େଇ କରି ବିଷ ଧରିକରି ଆସିଥିସି, ହେନ ଖାଇ ଦେଇଥିସି ବିଷ। ଆଉ ସେନ ମୋର ଲାଷ୍ଟ ଡାଇଲଗ ଅଛି, ଭଗବାନଙ୍କୁ ଆଉ ଅବତରଣ ନେବାକୁ ପଡିବନି ରେ ବାବା, ମୁଁ ବିଷ ଖାଇ ଦେଇଛି। ମୁଁ ଏତେ ପାପ କରିଛି ଯେ ମୋ ପାପର ଭାରରେ ଧରିତ୍ରୀଟା ଫାଟିଯିବ, ମୁଁ ଆଉ ବଞ୍ଚିବିନି। ଆହା, ସେ ବିଶ୍ୱାସଘାତକ ପାପୀ ରାଜାଙ୍କ ଅଙ୍ଗରକ୍ଷୀକୁ ଛାଡ଼ିବନି, ଆଉ ସେ ଗୁମାସ୍ତାକୁ ବି ଛାଡ଼ିବନି। ସେମାନେ ଦୁହେଁ ଥିଲେ ଏଇ ମହାଭାରତର ଅସଲ ଶକୁନି। ହଁ ହଁ, ସେମାନେ ଦୁହେଁ ଥିଲେ ମହାଭାରତର ଅସଲ ଶକୁନି। ମୁଁ ପାପ କରିଛି କି ପୁଣ୍ୟ କରିଛି ଯେ ମୋ ଶବକୁ ମଶାଣି ମନା। ଏଇଟା ମୋର ଲାଷ୍ଟ ଡାଇଲଗ। ଇନ ମୁଇଁ ପୁରା ମୃତ୍ୟୁକେ ପ୍ରାପ୍ତ ହେଇଯାଇସି। ଆଉ ଇନ ମରିଗଲା ପରେ ମକେ କୋକେଇରେ ଇନ ନେଇଯାଏସନ୍। ଏଇଟା ହେଲା ମୋର ଲାଷ୍ଟ ସିନ୍। ଦର୍ଶକ ବନ୍ଧୁ, କେନ୍ତା ଲାଗୁଛେ ମୋର ଡାଇଲଗ? ଜଷ୍ଟ ଟିକେ ଟିକେ ଆପଣ ମାନକେ ମୁଇଁ ଶୁଣେଇଛେ। ଆପଣ ମାନେ ତ ଦେଖିବେ ଏକା, ମୋର ଚ୍ୟାନେଲରେ ଯେତେ ବି ଅଛନ୍ ଆଉ ନେଇଥିବା ଲୋକ ବି ଦେଖିବେ। ଆଉ କେନ୍ତା ଲାଗଲା ମୋର ଡାଇଲଗ ମାନେ, କେନ୍ତା ଲାଗୁଛି, ଭଲ ନାଇଁ ଲାଗବାର ବେଲେ ଚେଞ୍ଜ ବି କର୍ମା। କେନ୍ତା ଲାଗୁଛି ଯେ କହେବ, ଆଉ କେନ୍ତା ଲାଗଲା ଯେ କମେଣ୍ଟରେ ପୁରା ଜଣାବ ଦର୍ଶକ ବନ୍ଧୁ। ଆଉ ମତେ ଏନ୍ତା ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଇ ନାଟରେ ମତେ ଏତେ ଭଲ ପାଇବା ଦିଅନ୍ ଯେ ମୁଇଁ ଆପଣ ମାନଙ୍କର ପାଖେ ପୁରା କୃତଜ୍ଞତା ଅନୁଭବ କରବି ଦର୍ଶକ ବନ୍ଧୁ। ଆଉ କେନ୍ତା ଲାଗଲା ଜଣାବେ। ଆଉ ନାଟରେ ଆର ଖୁବ ଭଲ ଲାଗବା, ସମସ୍ତେ ଦେଖବା ଲାଗି ଆସିବେ। ଦେଖ, ଆମେ ଅପଡେଟ ଦେମା। ଜୟ କଲା, ଜୟ କଳାକାର, ନମସ୍କାର।